6 ମେରୁ 14 ମେ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଜମି ଅଧିଗ୍ରହଣ ବିରୋଧରେ କଂଗ୍ରେସର ପଦଯାତ୍ରା ଜାରି ରହିଛି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ହୋଇଥିବା ଏହି ଆନ୍ଦୋଳନରେ ଅନେକ କଂଗ୍ରେସ ନେତାଙ୍କ ସହ ମହିଳାମାନେ ମଧ୍ୟ ସାମିଲ ହୋଇଛନ୍ତି। ପସ୍କୋ ଓ ଜେଏସ୍ଡବ୍ଲ୍ୟୁ ପକ୍ଷରୁ ଜମି ଅଧିଗ୍ରହଣକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଥିବା ବେଳେ ଏହି ପଦଯାତ୍ରାରେ ଉଠିଛି ଜମି, ଜୀବିକା ଓ ଅଧିକାରର ସ୍ୱର। ଏହି ପଦଯାତ୍ରାରେ ଅମିତା ବିଶ୍ୱାଳ ଏବଂ ସୁନିତା ବିଶ୍ୱାଳ ମଧ୍ୟ ଯୋଗ ଦେଇଥିଲେ। ଆସନ୍ତୁ, ସେହି ପଦଯାତ୍ରାରେ ଯୋଗ ଦେଇଥିବା ମହିଳା ଏବଂ ନେତ୍ରୀମାନଙ୍କ ପ୍ରତିକ୍ରିୟାଟିକୁ ଦେଖିବା।
ମ୍ୟାଡ଼ାମ, ଆଜିର ଯୋଉ ପଦଯାତ୍ରା ଚାଲିଛି, ସେଥିରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ବିସ୍ଥାପିତମାନଙ୍କ ପାଇଁ ତ ଆମର ଲଢ଼େଇ ଚାଲିଛି, କାହିଁକିନା ବିନା ଗ୍ରାମ ସଭା କରିକି, ବିନା ଲୋକଙ୍କ ପରମିସନରେ ସେମାନେ ଜମି ଅଧିଗ୍ରହଣ କରିଛନ୍ତି ତାଙ୍କୁ ଠକିକି। ତ ତା ପାଇଁ ତ ଆମର ଲଢ଼େଇ ଚାଲିଛି। ଯେହେତୁ ମୁଁ ଜଣେ ମହିଳା, ମହିଳାମାନଙ୍କ ବିଷୟରେ କହିବାକୁ ଚାହିଁବି। ସେମାନେ ମହିଳାମାନଙ୍କୁ ବି ଛାଡ଼ି ନାହାନ୍ତି ମାଡ଼ ମାରିବାରେ। ଆମ ମହିଳାମାନେ ସେଠି ତାଙ୍କର ଯେତେବେଳେ ଜମି ରହିଥିଲା, ସେମାନେ ଚାଷ କରିକି କମ୍ ସେ କମ୍ ମଜୁରିଆ କରିକି କମ୍ ସେ କମ୍ ଦିନକୁ 500 ଟଙ୍କା କମାଉଥିଲେ। ଏବେ ତାଙ୍କୁ ସେ ପ୍ରତିଶ୍ରୁତି ଦେବେ କି ତାଙ୍କୁ ପ୍ରତିଦିନ ତାଙ୍କର ଯେତିକି ନିଡ୍ ସେମାନେ ଦେବେ କି ତାଙ୍କୁ? ସେମାନେ ତାଙ୍କୁ ପିଅନ ଚାକିରିଟେ ବି ଅଫର୍ କରୁନାହାନ୍ତି।
କିନ୍ତୁ ବିଜେପି ସରକାର ତ ମହିଳାମାନଙ୍କୁ ବହୁତ ପ୍ରାଧାନ୍ୟ ଦେଉଛି ବୋଲିକି ଆମକୁ କଥା ସବୁ ଶୁଣିବାକୁ ମିଳୁଛି। ଏମିତିକି ସୁଭଦ୍ରା ଯୋଜନା ମଧ୍ୟ ବାହାରିଲାଣି, ତ ଏବେ ପୁଣି ଏଇସବୁ କ'ଣ?
ସୁଭଦ୍ରା ଯୋଜନା ତ ସେମାନେ ନିଜେ କହୁଛନ୍ତି, ମହିଳାମାନେ ଛେଳି ପୋଷିକି ରୋଜଗାର କରିବେ, ଏଇଆ ମହିଳାମାନଙ୍କର ହକ୍ ତାହେଲେ।
ତାହେଲେ ଆପଣ ଏଠି ସରକାରଙ୍କୁ କ'ଣ କହିବାକୁ ଚାହିଁବେ? ଏଥିରେ ଯେଉଁ ଆମର ଲ୍ୟାଣ୍ଡ ଯାହା ବି ହେଉଛି, ମହିଳାମାନେ ତ ଆଗରୁ ହିଁ ବି ଚାଷୀ କରିକି ଆସି ନିଜର ପେଟ ଭରୁଥିଲେ, କିନ୍ତୁ ଏବେ ପୁଣି ସେମାନେ ଅଲଗା କିଛି କାମ ବି ତ କରିପାରିବେ।
ସେଇଟା ହିଁ ତ ଆମର ଦାବି ରହୁଛି ଯେ ସେମାନଙ୍କୁ କାମ ଯୋଗାନ୍ତୁ। ଯଦି ଆପଣ ତାଙ୍କ ଜମି ନେଉଛନ୍ତି, ତାଙ୍କୁ ପରମାନେଣ୍ଟ କାମ ଯୋଗାନ୍ତୁ, ଯେଉଁଟାକି ତାଙ୍କୁ ଅସୁବିଧାରେ ଆଗକୁ ପକେଇବନି ଆଉ ମା ଭଉଣୀମାନେ ହଇରାଣ ନ ହୁଅନ୍ତୁ।
ଏଥିରେ ଆପଣଙ୍କର କ'ଣ ମତାମତ ରହିବ କିଛି? ଏଥିରେ ମହିଳାମାନଙ୍କୁ ବିଶେଷ କରି କ'ଣ ସବୁ ସୁବିଧା ମିଳିବା ଦରକାର?
ଦେଖନ୍ତୁ, ମହିଳାମାନଙ୍କୁ ଯେଉଁ ବାଡ଼େଇକି ମିଛ କେସ୍ରେ ଫସେଇକି ତାଙ୍କୁ କିଛି ଦିନ ରଖିଥିଲେ, ତାଙ୍କ କେସ୍ ଗୁଡ଼ା ସେ କ୍ଲୋଜ୍ କରନ୍ତୁ, କାହିଁକିନା ମିଛ କେସ୍ରେ ଫସାଇଛି, ଆମେ ନିଜେ ଦେଖିଛୁ, ଜାଣିଛୁ। ଆଉ ତାପରେ ତାଙ୍କୁ ସ୍ଥାୟୀ ଚାକିରି ଦିଅନ୍ତୁ ଯେ ସେମାନଙ୍କୁ କାହା ଆଗରେ ହାତ ପତେଇବାକୁ ପଡ଼ିବନି ଯେମିତି।
ଏଇ ଯୋଉ ପଦଯାତ୍ରା ଚାଲିଛି, ଆପଣଙ୍କୁ କ'ଣ ଲାଗୁଛି, ଏଇଟା କେତେ ଦୂର ଯାଇ ସଫଳ ହେଇପାରିବ?
ଆମେ ତ ଭାବୁଛୁ ସଫଳ। ୟା ପୂର୍ବରୁ ବି ଆପଣ ଦେଖିଥିବେ, ରାହୁଲ ଗାନ୍ଧୀ ଆସିଥିଲେ ଥରେ, ସେଇଟା ଆମର ସଫଳ ହେଇଥିଲା, ଫେରି ଯାଇଥିଲା ପସ୍କୋ। ବର୍ତ୍ତମାନ ଆମର ବି ସେ ଚେଷ୍ଟା ଚାଲିଛି, ଦେଖାଯାଉଛି ଆମ ଡିମାଣ୍ଡ ନ ଶୁଣିବେ।
ରାହୁଲ ଗାନ୍ଧୀକୁ ଆସିବାକୁ ପଡ଼ିବ କି?
ଦରକାର ପଡ଼ିଲେ ସେ ଆସିବେ, ନିଜେ କହିଛନ୍ତି ଯଦି ଦରକାର ପଡ଼ିବେ ସେ ଆସିବେ ବୋଲି।
କିନ୍ତୁ ଏମିତି ତ ଆଗରୁ ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ କଥା ତ ଆଗରୁ ବି ହେଇ ଆସୁଥିଲା, ସେତେବେଳେ କଂଗ୍ରେସ କୋଉଠି ଥିଲା?
ଲ୍ୟାଣ୍ଡ ଆକ୍ୱିଜିସନ୍ ଆଗରୁ ହେଉଥିଲା, ଗ୍ରାମ ସଭା ହେଇକି ହେଉଥିଲା, କିନ୍ତୁ ଏବେ ଜୋର ଜବରଦସ୍ତି ଆକ୍ୱିଜିସନ୍ କରାଯାଉଛି ବିନା ଗ୍ରାମ ସଭାରେ, ବିନା ଲୋକଙ୍କୁ ପରମିସନରେ ସେମାନଙ୍କୁ ଜୋର ଜବରଦସ୍ତି ସେଠୁ ହଟେଇ ଦିଆଯାଉଛି। ଆମର ଲାଞ୍ଜିବେର୍ନା କଥା କୁହନ୍ତୁ, ସୁନ୍ଦରଗଡ଼ରେ ସେଠି ଲୋକଙ୍କୁ ବୁଲଡୋଜରରେ, ଯେତେବେଳେ ସେମାନେ ଧାରଣାରେ ବସିଲେ, ବୁଲଡୋଜରରେ ତାଙ୍କ ଉପରେ ଚଢ଼େଇଦେଲେ। ଇଏ କ'ଣ ଯୁକ୍ତିଯୁକ୍ତ କି?
କିନ୍ତୁ ସରକାର ବି ବଦଳିଲେଣି, ତ ନିୟମ ବି ତ କିଛି ବଦଳିବା କଥା ଥିଲା। ଏଥିରେ ଆପଣ କ'ଣ କହିବେ? ନିୟମ ବି ତ କିଛି ବଦଳିଛି, ଯେହେତୁ ସରକାର ବି ବଦଳିଲେଣି।
ଦେଖନ୍ତୁ, ଜଙ୍ଗଲ ଜମି ଗ୍ରାମ ସଭା ନିହାତି ହେବା ଉଚିତ, କିନ୍ତୁ ଏମାନେ ବିନା ଗ୍ରାମ ସଭାରେ ଜମି ଅଧିଗ୍ରହଣ କରୁଛନ୍ତି ଆଉ ମିଛ ଦେଖାଉଛନ୍ତି ଯେ ଆମେ ଗ୍ରାମ ସଭା କରିଥିଲୁ କହିକି। ତ ଏଇ ଜିନିଷଟା ଭୁଲ, ଆମେ ତାର ବିରୋଧ କରୁଛୁ।
ମୁଁ ଅମିତା ବିଶ୍ୱାଳ, ଏଆଇସିସିର ସଭ୍ୟା ଅଛି ଏବଂ ଝାରସୁଗୁଡ଼ା କନଷ୍ଟିଚୁଏନ୍ସିର କ୍ୟାଣ୍ଡିଡେଟ୍ ମଧ୍ୟ କଂଗ୍ରେସର।
ଆପଣ ଝାରସୁଗୁଡ଼ାରୁ ପୁଣି ଆପଣ ଆସିଛନ୍ତି ଏଇଠିକୁ। ଏଇଠିକି ପଦଯାତ୍ରା କରିଲେ ଆପଣଙ୍କୁ କ'ଣ ଲାଗୁଛି ଯେ ଏଇଟା କେତେ ଦୂର ଯାଇ ସଫଳତା ହେଇପାରିବ?
ଦେଖନ୍ତୁ, କେତେ ଦୂର ଯାଏଁ ସଫଳତା, ଆପଣମାନେ ଜାଣୁଥିବେ କି ରାଜ୍ୟ ସରକାର କିଭଳି ଗୋଟେ ଶିଳ୍ପ ପ୍ରୀତି ଚାଲିଛି ଏବଂ ସବୁ ଫ୍ୟାକ୍ଟ୍ରିମାନେ ନିଜର ଦମନ ନୀତି ଚଲେଇଛନ୍ତି। ଆପଣମାନେ ଝାରସୁଗୁଡ଼ା କଥା ଯେତେବେଳେ ଆସୁଛି, ସେଠି ଦେଖନ୍ତୁ ପ୍ରଦୂଷଣ ବଢ଼ି ବଢ଼ି ଚାଲିଛି, ଲୋକାଲ୍ ଏମ୍ପ୍ଲୟମେଣ୍ଟ ନାହିଁ। ଦେଖନ୍ତୁ, ଆମେ କେବେ ଶିଳ୍ପକୁ ବିରୋଧ କରୁନା, କିନ୍ତୁ ଯେଉଁ ଲୋକଙ୍କ ସମ୍ମତି ରହିବା ଦରକାର, ଗ୍ରାମସଭାର ମାନ୍ୟତା ରହିବା ଦରକାର ଏବଂ ପରିବେଶ ସୁରକ୍ଷା ଉପରେ ସେମାନେ ଚିନ୍ତା କରିବା ଦରକାର ଏବଂ ଗରିବମାନେ ତାଙ୍କର ଅଧିକାର କିଭଳି ଭାବରେ ପାଇବେ ତାକୁ ଦରକାର।
ପରିବେଶ ପାଇଁ ମଧ୍ୟ ସରକାର ବହୁତ କିଛି ପଦକ୍ଷେପ ନେଉଛନ୍ତି। ପୁଣି ଏଥିରେ ଗୋଟେ ଶିଳ୍ପକୁ ଯଦି ଆମେ ବନ୍ଦ କରିଦେବା, ତାହେଲେ ତ ଏଥିରେ ଆମର ବିକାଶର ବଢ଼ିବ।
ମୁଁ ଏବେ ଜଷ୍ଟ ଆପଣଙ୍କୁ କହିଲି କି ଆମେ ଶିଳ୍ପକୁ କେବେ ବି ବିରୋଧ କରୁନା। ମୁଁ କହିଛି ଆମ ପରିବେଶର ସୁରକ୍ଷା ହେଉ, ଗରିବଙ୍କ ଯେଉଁ ଅଧିକାର ଅଛି ତାକୁ ମାନ୍ୟତା ହେଉ, ଗ୍ରାମସଭାର ମାନ୍ୟତା ହେଉ, ଲୋକଙ୍କୁ ତାଙ୍କର ଯେଉଁ ଗରିବ ଲୋକଙ୍କ ଯେଉଁ ଜମି ଯାଇ, ଯେଉଁ ଧାନ ପାନ ମୀନ, ଏଠିକାର କଥା ମୁଁ କହୁଛି ଏବେ ଆମର ଢିଙ୍କିଆର ଯେଉଁ ଧାନ ପାନ ମୀନ ଏବଂ ଆଗାମୀ ପିଲାଙ୍କର ଯେଉଁ ଭବିଷ୍ୟତ ରହିଛି ସେଇ ଜମି ପାଣି ଉପରେ, କିନ୍ତୁ ତାକୁ ନେଇକି କ'ଣ ସରକାର ଚିନ୍ତା କରିଛନ୍ତି? ଯେଉଁ ଗ୍ରାମସଭାରେ ଯଦି 80% ଲୋକଙ୍କର ସହମତି ଆସୁନି, ତାହେଲେ ସେ ଗ୍ରାମସଭା କ'ଣ ପାଇଁ?
ଆଗରୁ ଥିଲା ବିଜେଡି ସରକାର, ଏବେ ଆସିଛି ବିଜେପି ସରକାର, ଦି ଜଣଙ୍କ ଭିତରେ ପାର୍ଥକ୍ୟ କଣ?
ଦେଖନ୍ତୁ, ବିଜେଡି ସରକାର ସମୟରେ ହିଁ ଏଇଟା ଆସିଥିଲା। ସେଇ ସମୟରେ ପସ୍କୋ କମ୍ପାନୀ ଆସିଥିଲା, ଆଉ ଯେଉଁଟାକି ଏବେ JSW ନାଁରେ ଜମିକୁ ଅଧିଗ୍ରହଣ କରାହେଇଛି ବେଆଇନ ଭାବରେ।
ଆପଣ ଆଗକୁ ଯଦି ଆମ କଂଗ୍ରେସ ବି ସରକାର ଗହଣ ଯଦି ଆସୁଛି, ଯଦି ସେ ପାୱାରରେ ଆସୁଛି, ତାହେଲେ ସେତେବେଳେ ସେ ଜନସାଧାରଣ ପାଇଁ କେତେ ଦୂର ଯାଇ ମଙ୍ଗଳ କରିପାରିବ?
ଦେଖନ୍ତୁ, କଂଗ୍ରେସ ସବୁବେଳେ ଲୋକଙ୍କ ପାଇଁ ଅଛି। ଆପଣମାନେ ଏବେ ବି ନିଜ ଆଖିରେ ଦେଖନ୍ତୁ, କେଉଁ ଦଳର ସଭାପତି ଆଜି ରାଜରାସ୍ତାରେ ଚାଲୁଛନ୍ତି? କେତେ ଜଣ ସଭାପତି, କେଉଁ ପାର୍ଟିର ସଭାପତି ଆଜି ରାଜରାସ୍ତାରେ ଚାଲୁଛନ୍ତି? ଆମର ଜନନାୟକ ରାହୁଲ ଗାନ୍ଧୀ ଯେ ଯେଉଁ ଆରମ୍ଭ କରିଥିଲେ କାଶ୍ମୀର ଟୁ ନେଇକି କନ୍ୟାକୁମାରୀ ତକ, ଆଉ ତାପରେ ଏବେ ଦେଖନ୍ତୁ ଆମ ଦଳର ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଭକ୍ତଚରଣ ଦାସ ଯେଭଳି ଭାବରେ ଯେଉଁ କ୍ରାନ୍ତିକାରୀ ବିପ୍ଳବୀ ଭାବରେ ତାଙ୍କର ଚଲେଇଛନ୍ତି, ତାକୁ ଆଉ କେଉଁ ଦଳରେ ଆପଣ ପାଇବେ ନାହିଁ।
କିନ୍ତୁ ଆଗରୁ ବି ହଉଥିଲା, ଏବେ ଏଇ କେତେ ବର୍ଷ ଆମେ ଦେଖୁଛୁ ଯେ କଂଗ୍ରେସ ହଉଛି, କିନ୍ତୁ ତା ଆଗରୁ ବି ତ ଏସବୁ ହଉଥିଲା, ସେ ଟାଇମରେ କଂଗ୍ରେସ କୋଉଠି ଥିଲା?
କଂଗ୍ରେସ କେଉଁଠି ଥିଲା? କଂଗ୍ରେସ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ପାଇଁ ଅଛି ଏବଂ ଆଗକୁ ବି ରହିବ। ଏବେ କ'ଣ ନିର୍ବାଚନ ଚାଲିଛି କି? ନିର୍ବାଚନ ନାହିଁ, ଆମର କିଛି ତାଙ୍କଠୁ ଫାଇଦା ନାହିଁ କି ଆମର ମୋଦି ସରକାର ଭଳିଆ ନିର୍ବାଚନ ଆସିଲେ ଆପଣମାନେ ଜାଣିଥିବେ କିଭଳି ଭାବରେ ଗୋଟେ ଯେଉଁ ମହିଳା ବିଲ୍ ଆଣିଲେ। ତ ସେଇଭଳିଆ ଆମେ ଲୋକଙ୍କୁ ପ୍ରଲୋଭିତ କରାଉନା, ଲୋକଙ୍କୁ ନ୍ୟାଯ୍ୟିକ ଦାବି ପାଇଁ ଆମେ ଲଢ଼େଇ କରୁ।
ତାହେଲେ ଏଠି କ'ଣ କହିବେ ଯେ ଏଇ ଯେଉଁ ପଦଯାତ୍ରାଟା ହେଉଛି, ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଉଛି, ସେଥିରେ ମହିଳାମାନଙ୍କ ଉପରେ କେତେ ଦୂର ଯାଇ ପ୍ରଭାବିତ ପକାଉଛି ମହିଳାମାନଙ୍କୁ?
ଦେଖନ୍ତୁ, ମା ମାଟି ମା ଶବ୍ଦରେ ହିଁ ଆସୁଛି, ଆଉ ମା ଶବ୍ଦ ହେଉଛି ମହିଳାଙ୍କ ପାଇଁ। ତ ନିଶ୍ଚିତ ଭାବରେ ତାଙ୍କ ଉପରେ, ତାଙ୍କର ପିଲାଙ୍କ ଭବିଷ୍ୟତ ଉପରେ ଏହାକୁ ନିର୍ଭର କରେ। ତ ନିଶ୍ଚିତ ମହିଳାମାନଙ୍କ ଉପରେ ବି ପଡ଼ୁଛି ଏଇଟା।
ଆସିଛୁ, ଆମର ଜମି ନେଲା, ବର୍ଜବାରି ନେଲା, ଆମକୁ ସେଠୁ ସେ ଜାଗାରୁ ଉଚ୍ଛେଦ କଲା। ଆମର ଯେତେବେଳେ ଜଙ୍ଗଲ ଜମି ଗଲା, ଆମର ଖାଇବା ପିଇବାକୁ ପାଇଲୁନୁ। ଆମେ ପୁଣି ଚଳିବୁ କେମିତି? ଆମ ଜୀବନ ବଞ୍ଚେଇବୁ କେମିତି? ଆମ ପିଲା ଛୁଆ ଭଲ ମନ୍ଦ କେମିତି କ'ଣ ଆମ ଜୀବନ ନିର୍ବାହ କରିବୁ? ଆମେ ସେଇ ହିସାବରେ ପଦଯାତ୍ରାରେ ବାହାରିଛୁ।
କାହିଁ ସେଇଟା ତ ସେ ତା ବଦଳରେ ବି ତ ସରକାର କିଛି ଗୋଟେ ଦବ ବୋଲି କହିଥିଲା।
କିଛି ଦବ, କିଛି ଦଉନି।
ଆଜିର ଏ ପଦଯାତ୍ରା ଯୋଉ କରୁଛନ୍ତି, ତା ମୂଳ ଲକ୍ଷ୍ୟଟା କ'ଣ?
ମୂଳ ଲକ୍ଷ୍ୟ କମ୍ପାନୀ ସେଠୁ ଯିବ, ଆଉ କ'ଣ।
କମ୍ପାନୀକୁ ଆପଣ ଚାହୁଁନାହାନ୍ତି ଆପଣ ଗାଁରେ?
ନା।
ତାହେଲେ କ'ଣ କରିବେ?
କମ୍ପାନୀ ସେଠୁ ହଟିବ, ଆଉ କ'ଣ କରିବୁ? ହଁ, ଆମେ ପାନ ଯେଉଁ ଚାଷ କରୁଥିଲୁ, ପାନ ଚାଷ ତାକୁ କରିବୁ, ମାଛ ଚାଷ କରିବୁ। ବାଡ଼େଇଥିଲେ ଅଣ୍ଟା ଫଣ୍ଟାରେ ଆମେ ବାଡ଼େଇକିରି ପୁରା ରଦି କରିଦେଇଛନ୍ତି।
କେବେ ସେଇଟା?
ସିଏ ହେଇଗଲାଣି 4-5 ବର୍ଷ।
2022 ମସିହା।
ହଁ।
ସେବେଠୁ ଏଇଟା ଚାଲିଛି?
ହଁ।
ବଟ୍ JSW ତ ଏବେ ଆସିଲା ବୋଲି କହୁଛନ୍ତି।
ଏବେ କ'ଣ ଆସିଲା? ଇଡ଼କୋ ଜମି ନେଲା, ଇଡ଼କୋ ନେଇକିରି JSWକୁ ହ୍ୟାଣ୍ଡଓଭର କରିଛି। ଆଉ ଏବେ କ'ଣ? 5 ବର୍ଷ ହେଲା ପରା JSW ହେଲା, 5 ବର୍ଷ ହେଇଗଲା।
ଠିକ ଅଛି ମାଉସୀ। ହେଲେ ଆପଣଙ୍କର କେତେ ଘର ଜମି ଯାଇଛି?
ଆମର ଜମି ଏକରେ 2 ଏକର ଖଣ୍ଡେ ଯାଇଛି।
ଯାଇଛି, ତା ବଦଳରେ ସରକାର କିଛି ବି ତାର କିଛି ସ୍ଥାୟୀ କିଛି ଗୋଟେ ଉପକାର ତ କରିଥିବେ।
କିଛି ନା। ନା। କିଛି ନାହିଁ, 5 ପଇସା ଦେଇନି ନା, ଉପକାର କିଛି ନାହିଁ।
ତାହେଲେ ଆପଣଙ୍କର ସରକାରଙ୍କ ପ୍ରତି କ'ଣ ଅନୁରୋଧ ରହିବ?
କ'ଣ ରହିବ? ସରକାର କତିକି ଆମେ ଆଇଛୁ, ସରକାର ଯାହା କରିବ, ଆଉ କ'ଣ।
ଆପଣ କ'ଣ ଚାହୁଁଛନ୍ତି ଯେ ଆପଣଙ୍କୁ କ'ଣ ମିଳିବା ଦରକାର?
ଆମର କିଛି ମିଳିବା ଦରକାର ନାହିଁ, ଜାଗା ମିଳିବା ଦରକାର।
ସେ ଜାଗା ମିଳିଲେ ଆପଣ କ'ଣ କରିବେ ସେ ଜାଗାରେ?
ପାନ ଚାଷ କରିବୁ, ଧାନ ଚାଷ କରିବୁ, ଯେମିତି ଚଳୁଥିଲୁ ଆମେ କରିକି ସେମିତି ଚଳିବୁ। ଆମେ ତ କେତେ ଲୋକଙ୍କୁ ପୋଷୁଥିଲୁ ଆମ ପଇସାରେ। କି କମ୍ପାନୀ? ଆମେ ପୁରା ଗୋଟେ ବଡ଼ କମ୍ପାନୀ ହେଇଥିଲୁ। ଆଉ କମ୍ପାନୀ ଇଏ କି କମ୍ପାନୀ ସେଠି କରୁଛି? ଆମେ ଗୋଟେ ବଡ଼ କମ୍ପାନୀ। ମୁଁ ଯେଉଁ ବର୍ଜ କରିଥିଲି, ମୋର ସବୁବେଳେ ଡେଲି 10 ଜଣ ଲେଖା ମଜୁରିଆ ଯାଆନ୍ତି ଖଟନ୍ତି। ମୁଁ କେତେ ଲୋକଙ୍କୁ ପୋଷୁଥିଲି। ଇଏ କ'ଣ କମ୍ପାନୀ କରିବ ସେଠି? ଇଏ ଏକ ନମ୍ବର।